ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ୩ ଦିନିଆ ମହିଳା ଏଣ୍ଡୋକ୍ରାଇନ୍ ସ୍ୱାସ୍ଥ୍ୟ ଉପରେ ଜାତୀୟ ସମ୍ମିଳନୀ। ଭୁବନେଶ୍ୱର ଘରୋଇ ହୋଟେଲରେ ୮, ୯ ଏବଂ ୭ ତାରିଖ ଏ ୩ ଦିନ ଅନୁଷ୍ଠିତ ହେବ ଏହି ସମ୍ମିଳନୀ, ଯେଉଁଥିରେ କି ମହିଳାମାନଙ୍କର ଏଣ୍ଡୋକ୍ରାଇନ୍ ସ୍ୱାସ୍ଥ୍ୟ ଉପରେ ଜଡ଼ିତ ବିଭିନ୍ନ
ଆମେ ଯାଉଛୁ we care
ସୋସିଆଲ ସାଇକୋଲୋଜିକାଲ ସମସ୍ୟା।
ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ।
ସେକେଣ୍ଡ।
ଏଥିରେ ୮ ଶହରୁ ଅଧିକ ପ୍ରତିନିଧି ଏବଂ ୭୫ ଜଣ ଜାତୀୟ ସ୍ତରର ଅଧ୍ୟାପକ ଯୋଗ ଦେବେ।
କି ତାଙ୍କର ଆଉ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆପଣ ସମସ୍ତଙ୍କୁ ଏଇଟା କହିବାକୁ ଚାହିଁବୁ କି ଆମର ଫର୍ଷ୍ଟ ଟାଇମ୍ ପାଇଁ ୱିମେନ୍ ଏଣ୍ଡୋକ୍ରାଇନ୍ ନ୍ୟାସନାଲ୍ କନଫରେନ୍ସ।
ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ବିଶ୍ୱ ମେଦବହୁଳତା ଦିବସ ଅବସରରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି ଏଣ୍ଡୋକ୍ରାଇନ୍ ସୋସାଇଟି ଅଫ୍ ଇଣ୍ଡିଆ।
ଡାଇବେଟିସ୍ରେ, ହରମୋନ୍ ପ୍ରୋବ୍ଲେମରେ, ପଲିସିଷ୍ଟିକ୍ ଓଭାରି ଡିଜିଜ୍ରେ, ଇନଫର୍ଟିଲିଟିରେ ଆଉ ସବୁ ପ୍ରୋବ୍ଲେମରେ କେମିତି ଗୋଟେ psychosocial issue, ethical issue, legal issue ଆମେ ବି ଏଠି ସବୁ ଡିସ୍କସନ୍ କରିବୁ।
ଏନେଇ ଭୁବନେଶ୍ୱର ୟୁନିଟ୍ ୬ ସ୍ଥିତ IMA house ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ।
ତେଣୁ ଏଥିପାଇଁ କି ଆମର ଯେଉଁ ସ୍ତ୍ରୀ ଲୋକର ସମସ୍ୟା ହେଲା polycystic ovarian disease, delayed puberty, ଠିକ୍ ସମୟରେ ପିରିୟଡ଼ ନ ହେବା ବା ବେଶୀ ପିରିୟଡ଼ ହେବା ବା ଶୀଘ୍ର ବନ୍ଦ ହେଇଯିବା ବା ପିଲା ନ ହେବା ବା ଆଜିକାଲି ନିଶ ଦାଢ଼ି ଯେଉଁଟା ଉଠୁଛି, ତା ସହିତ ସବୁଠୁ ବଡ଼ ଜିନିଷଟେ ହେଲା ଆମର ମୋଟାପନ ହେଇଯିବା ଆଉ ପଲିସିଷ୍ଟିକ୍ ଓଭାରି ଡିଜିଜ୍, ଯେମିତି ଦେଖୁଛୁ କି ଆମେ ସମସ୍ତେ ଏବେ ସଫର କରୁଛନ୍ତି।